ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ମା ଠାକୁରାଣୀ ଜ୍ୟୋତିକୁ କହୁଥିବେ ଯେ ଏବେ ତତେ ରୁଦ୍ର ଭଲ ପାଇବା ଆରମ୍ଭ କଲାଣି, ଏଇ 10 ଦିନ ଭିତରେ ତୁ ବି ତାକୁ ଭଲ ପାଇ ବସିବୁ। ହେଲେ ମା ଠାକୁରାଣୀଙ୍କ କଥା ଶୁଣି ଜ୍ୟୋତି କହିବେ, ଏମିତି କେବେ ବି ହେଇପାରିବନି ମା ଠାକୁରାଣୀ। ତାପରେ ଜ୍ୟୋତିଙ୍କ କଥା ଶୁଣି ମା ଠାକୁରାଣୀ କହିବେ, ଆଉ ଯଦି ସେମିତି ହେଲା? ତାପରେ ଜ୍ୟୋତି ମନେ ମନେ ଖୁବ୍ ବ୍ୟସ୍ତ ହେଇଯାଉଥିବେ। ତାପରେ ମା ଠାକୁରାଣୀ କହିବେ, ଜ୍ୟୋତି, ତୁ ମୋତେ କଥା ଦେ, ତୁ ମୋ ଜୀବନକୁ ଯେଉଁ ଜାଗା ଦେଇଥିଲୁ, ତୁ ବି ସେଇ ରୁଦ୍ରକୁ ସେଇ ଜାଗା ଦେବୁ ଯାହା ତୁ ଜୀବନକୁ ଦେଇଥିଲୁ। ହେଲେ ମା ଠାକୁରାଣୀଙ୍କ ଏ କଥା ଶୁଣି ଜ୍ୟୋତିଙ୍କ ମୁଣ୍ଡରେ ଚଡ଼କ ପଡ଼ିଯିବ, ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ତାପରେ ଜ୍ୟୋତି ବି ମା ଠାକୁରାଣୀଙ୍କୁ କଥା ଦେବେ ଯେ ଆଉ କହିବେ, ମା ଠାକୁରାଣୀ, ମୁଁ ବି କଥା ଦଉଛି ଯେ ମୁଁ ଯଦି ଏ 10 ଦିନ ଭିତରେ ମୁଁ ଏ ଚୋରା ହାବିଲଦାରକୁ ଭଲ ପାଇ ବସିଲି, ତାହେଲେ ମୁଁ ମୋ ସାରା ଜୀବନ ଚୋରା ହାବିଲଦାରଙ୍କ ନାଁରେ କରିଦେବି। ହେଲେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏଇ 10 ଦିନ ଭିତରେ ଜ୍ୟୋତି କ'ଣ ଚୋରା ହାବିଲଦାରକୁ ଭଲ ପାଇ ବସିବେ କି? ଜ୍ୟୋତି କ'ଣ ନିଜର ଜୀବନ ଚୋରା ହାବିଲଦାରଙ୍କ ପାଇଁ ବିତେଇ ଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମା ଠାକୁରାଣୀ ଯାହା କଥା ଦେଇଥିଲେ, ଜ୍ୟୋତି କ'ଣ ସେ କଥାକୁ ପାଳନ କରିପାରିବେ କି? ଫ୍ରେଣ୍ଡସ୍, ଜ୍ୟୋତି ଆଉ ରୁଦ୍ର ଏକ ହେଇପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।